ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ଦେବେନ୍ଦ୍ରନାଥ ଜେନା। ମୋ ଘର ହେଉଛି ମିର୍ଜାପୁର, ମାଣିକପାଟଣା ମିର୍ଜାପୁର। ମୁଁ
ମାଣିକପାଟଣା ବସାଦହି।
ଆଜ୍ଞା। ଆଜ୍ଞା।
ଆପଣଙ୍କ ଅଞ୍ଚଳରେ ପ୍ରସିଦ୍ଧ ପୁଣି ପ୍ରଭୁ ମାଣିକପାଟଣା ଗାଁ ଜଗନ୍ନାଥଙ୍କର ଅତି ପ୍ରିୟ।
ଆଜ୍ଞା।
ନାଇଁ?
ଆଜ୍ଞା।
କ'ଣ କହିବେ ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି? ମୁଁ ଏଇଟା ଧରିବି, ଆପଣ ଧରିବେନି, ଆପଣ କେବଳ ଅନୁଭୂତି କହିବେ। କ'ଣ ଅନୁଭୂତି ଘଟଣା କହିଲେ?
ହେ ଜଗନ୍ନାଥ ପୁରୁଷୋତ୍ତମ ନରହରି ନାରାୟଣ କେଶବ, ହେ ଗୋବିନ୍ଦା ଗରୁଡ଼ା ଧ୍ୱଜା ଗୁଣନିଧି ଦାମୋଦର ମାଧବ, ହେ କୃଷ୍ଣ କମଳାପତି ଯଦୁପତି ଶ୍ରୀପତି ବୈକୁଣ୍ଠାଧିପତି ସଚରାଚରପତି ଲକ୍ଷ୍ମୀପତି ପାହିମା। ହେ ଜଗନ୍ନାଥ, ମୁଁ ଜଗନ୍ନାଥ ବିଶ୍ୱାସ, ମୁଁ ଜଗନ୍ନାଥ ବିନା ବଞ୍ଚିପାରେ ନାହିଁ। ଜଗନ୍ନାଥ ବିନା ମୁଁ ଏ ସଂସାରରେ, ଏଇ ଜୀବ ଜଗତ ଭିତରେ ଯେତେ ସୃଷ୍ଟି ଅଛି, ଜଗନ୍ନାଥ ବିନା ସମସ୍ତେ ରହିପାରନ୍ତିନି। ମୋର ଅନୁଭୂତି ମୁଁ ବହୁତ ଦିନରେ ଅନେକ ଥର ଭାବି ଆସିଥିଲି। ଆଜି ଜଗନ୍ନାଥଙ୍କ ମୋ ପ୍ରତି କରୁଣା ହେବାରୁ ମୁଁ ଆସି ଏଠି ଆସି ଅନୁଭୂତି କହିବାକୁ ଅଛି। ମୁଁ ଅନୁଭୂତି ହେଉଛି, 2 5 ବର୍ଷ ତଳେ ଏମିତି ଏମିତି ରୋଗ ହେଲା ଯେ ମୋର ମୁଣ୍ଡ ଅନର୍ଯାପ୍ତ ବିନ୍ଧା ହେଲା। ମୋର ସେଠି ସ୍ଥାନୀୟ ଡାକ୍ତର ଯେତେ ଥିଲେ ସେତେ ମଧ୍ୟ ଔଷଧ ଖାଇଲା ପରେ କିଛି ଭଲ ହେଲାନି। ମୁଁ ପୁରୀ ବଡ଼ ବଡ଼ ମେଡ଼ିକାଲରେ ବଡ଼ ବଡ଼ ଗୋବିନ୍ଦ ପ୍ରଧାନ, ବାଳକୃଷ୍ଣ କର, ଏ ଗୋବିନ୍ଦ ପ୍ରଧାନ, ହରିବନ୍ଧୁ ମିଶ୍ର, ଏମାନେ ବଡ଼ ବଡ଼ ଡକ୍ଟର ଆସିଲେ ମଧ୍ୟ ମେଡ଼ିସିନ ଦିଅନ୍ତି, ଔଷଧ, ମୋର କିଛି ଭଲ ହେଲାନି। କଟକ ଗଲି, କଟକରେ ବାଳକୃଷ୍ଣ କର, ଯଦୁମଣି ନାୟକ ପ୍ରଫେସର, ଏମାନେ ସିଏ ମଧ୍ୟ ଦେଖିଲି, କିଛି ହେଲାନି। ଏମିତି ମନରେ ରାଗିଲି, ହେ ଜଗନ୍ନାଥ, ମୁଁ ଆଉ ତୁମକୁ ଆଉ ଡାକିବି ନାହିଁ। ଜଗନ୍ନାଥ, ମୁଁ ଆଉ କାହିଁ ତୁମକୁ ଇଏ ଡାକିବି, ମୋତେ କପଟ କରୁଛ ଜଗନ୍ନାଥ। ମୁଁ ରାତିରେ ଶୋଇଛି, ଜଗନ୍ନାଥଙ୍କୁ ସଦାବେଳେ ପାଇଁ ପ୍ରାର୍ଥନା କରେ, ଅଛି ମୋର କେତେ ଦିନ କଷ୍ଟ ଭୋଗିବାକୁ, ମୁଁ କଷ୍ଟ ଭୋଗିଲି। ରାତିରେ ଶୋଇଛି, ରାତିରେ ଜଣେ ପଣ୍ଡା ଭାଇ ବାବୁ ଆସିକିରି ମୋତେ କହୁଛନ୍ତି, ଆଉ ତୁ ଇଏ ପ୍ରସାଦ ଖାଇଦେ। ମୋତେ ତୁଳସୀ ପତ୍ର 3ଟା ଶାଖା ଦେଇଛନ୍ତି। ସେ 3ଟା ଶାଖା ମୁଁ ଜଗନ୍ନାଥ ଧାମରେ ଖାଇଛି। ତାପରେ ମୋ ଘରେ କହିଲେ, କ'ଣ ତୁମେ ଖାଇବ କହୁଛ ନା? ମୁଁ କହିଲି, ନାଇଁ, ମୁଁ ଖାଉନି କିଛି। ତା ପରଦିନରୁ ମୁଁ ଆଜକୁ 8 ବର୍ଷ ହେଲାଣି ମୁଁ ନିରୋଗୀ, କୌଣସି ମେଡ଼ିସିନ କିଛି ନାହିଁ, ଆଉ ମୁଁ ଆରୋଗ୍ୟ ହେଇଯାଇଛି।
ଯାହା ହଉ, ଗୋଟେ ଭଲ ଅନୁଭୂତି, ଏତେ ସୁନ୍ଦର ଅନୁଭୂତିଟି ଆପଣ କହିଲେ। ମାନେ ଆପଣ କହୁଥାନ୍ତି ମୋର ମନ ଆଉ କେଉଁଠି ନଥାଏ। କାରଣ ଯେଉଁ କହିଲେ ମୁଣ୍ଡ ବିନ୍ଧା, ମଣିଷର ସବୁଠୁ ମୂଳ ହେଉଛି ମୁଣ୍ଡ। ମୁଣ୍ଡ ଯଦି ଠିକ୍ ଅଛି ତାହେଲେ ସବୁ ଠିକ୍ ଅଛି। ଯେଉଁ ଯେଉଁ ଡାକ୍ତରଙ୍କ ନାଁ କହିଲେ ସେ ଓଡ଼ିଶାର ଜଣେ ଜଣେ ଭଲ ଡାକ୍ତର, କଟକଠୁ ଭୁବନେଶ୍ୱର ଯାହା ନାଁ ଧରିଛନ୍ତି ମୁଁ ସେମାନଙ୍କୁ ଜାଣିଛି, ସାମ୍ନାକୁ ଟିକେ ଅନାନ୍ତି। କିନ୍ତୁ ଆପଣ ଶେଷରେ ମହାଡାକ୍ତରଙ୍କ ପାଖକୁ ଆସିଲେ ଏବଂ ସେ ହିଁ ଭଲ କଲେ।
ଆଜ୍ଞା, ସିଏ ଆଉ ଗୋଟେ ଅନୁଭବ ଅଛି। ପୁଅ ଆମର ଏଠି ପୁରୀରେ ରହୁଛି। ମୁଁ କହିଲି, ପୁଅ ଚାଲ ଜଗନ୍ନାଥ ମନ୍ଦିରକୁ ଯିବା, ଜଗନ୍ନାଥ ଦର୍ଶନ କରିବା, ଆଉ ବାଟରେ ମୋ ଜଗା ପାଇଁ ଗୋଟେ ନଡ଼ିଆଟା ନେଇଯିବା। ନଡ଼ିଆଟା ଧରିକି ପାଇଁ କିଣା ହେଉଛି, ଜଣେ ପୋଲିସ ବାବୁ ଆସି କହିଲେ, ଯାଅ, ଗେଟ୍ ବନ୍ଦ ହେଇଯିବ, ଏଠି କ'ଣ ନଡ଼ିଆ କିଣୁଛ? ଆଜ୍ଞା, ଆମେ ସେ ନଡ଼ିଆ କିଣିପାରିଲୁନୁ, ଦୌଡ଼ିକିରି ଆମେ ପଳେଇ ଆସିଲୁ। ଆସିଲା ଆସୁ ଆଜ୍ଞା, ଦୌଡ଼ି ଆସିକିରି ଆସିଲୁ ଯେ ଗେଟ୍ ଖୋଲା ହେଇଛି। ଭଲ ଭାବେ ଦର୍ଶନ କଲୁ ଜଗାକୁ, ବାରମ୍ବାର ମନ ଲଗେଇକି କଲୁ। ମୋ ଅନ୍ତର ସହ ଡାକୁଥାଇ, ଜଗା, ଗୋଟେ ନଡ଼ିଆଟା ତୋ ପାଇଁ ମୁଁ ଆଣିପାରିଲି, ତୋ ପାଖରେ ଟିକେ ନଡ଼ିଆଟେ ଆଣିପାରିଲି। ମୋ ହୃଦୟରେ ଏମିତି କାନ୍ଦୁଛି, ମୁଁ କହି କହି ଯାଉଛି। ସିଏ ମନ୍ଦିର ଭିତରୁ ଯେଉଁଠି ଭଣ୍ଡାର ଘର ଅଛି, ସେ ଭଣ୍ଡାର ଘରୁ ଜଣେ ବ୍ରାହ୍ମଣ, ପାଞ୍ଚ ହାତରେ ବ୍ରାହ୍ମଣ ଜଣେ ନୂଆ ବସ୍ତ୍ର ପିନ୍ଧିଛନ୍ତି, ଆଉ କହିଲେ, ଆରେ ହେ ଏ, କ'ଣ ଖାଲି ନଡ଼ିଆ ନଡ଼ିଆ ହେଉଛୁ, ନିଏ ଗୋଟେ ନଡ଼ିଆ ନିଏ। ମୋତେ ଗୋଟେ ନଡ଼ିଆ ଦେଲେ। ମୁଁ ଯେତେବେଳେ ପଇସା କାଢ଼ିକି ସେ ବାବୁଙ୍କୁ, ପଣ୍ଡା ମହାଶୟଙ୍କୁ ଦେଲି, ସିଏ କହିଲେ, ନାଇଁ ନାଇଁ, ତୁ ପଇସା ଦିଏ ନା, ତୁ ପଇସା ଦିଏ ନା, ତୁ ପଇସା ରଖେ। ମୁଁ ସେଇଠି ଅନୁତାପ କଲି, ଜଗା ଇଏ ଆ ବ୍ୟତୀତ ଆଉ ଇଏ ମୋର କିଏ ଆଉ ଅନ୍ୟ କିଏ ନାହାନ୍ତି।
ପ୍ରକୃତରେ ଅନୁଭବ ନୁହେଁ ଇଏ, ଇଏ ହେଉଛି ବାସ୍ତବ ଜଗନ୍ନାଥଙ୍କୁ ପାଇବାର ମାର୍ଗ, ବିଶ୍ୱାସ ବଢ଼ିବାର କଥା। ଇଏ ରୁମଟାଙ୍କୁରି ହେଇଯାଉଛି, କାନ୍ଦି ପକେଇଲେ, ପ୍ରଭୁ ନଡ଼ିଆ ପାଇଁ ଆସୁଥିଲି, ନଡ଼ିଆ ଆଣିପାରିଲି ନା।
ନାଇଁ ଆଜ୍ଞା, ନଡ଼ିଆ ମୁଁ ଆଣିପାରିଲିନି। ମୋ ମନ ଭିତରେ ବହୁତ ଇଏ ହେଉଥାଇ, ମନରେ ପୁରା ଘାଣ୍ଟି ହେଉଥାଇ, ଏ ଜଗା, ତୋ ପାଇଁ ଟିକେ ନଡ଼ିଆଟା ମୁଁ ନେଇପାରିଲିନି। ମୁଁ
ସେଇ କଥା ପ୍ରଭୁ ଜାଣିଗଲେ। ପ୍ରକୃତରେ ଭାବର ଠାକୁର ସିଏ, ଆମକୁ ସେ ଭାବ ଦିଅନ୍ତି। ଆପଣ ସେଇଥିପାଇଁ ତାଙ୍କ ପ୍ରତି ଅନୁପ୍ରାଣିତ ହେଇଛନ୍ତି, ସେମିତି ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଆଉ ଗୋଟେ ଅନୁଭବ ଅଛି ମୋର।
ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ପ୍ରତିଦିନ ଦେଖେ। ମୋର ଜଗନ୍ନାଥ ଟିଭି ବ୍ୟତୀତ, ଜୟ ଜଗନ୍ନାଥ ବ୍ୟତୀତ ଅନ୍ୟ କୌଣସି କିଛି ଦେଖେନି। ମୋର ସେମିତି କିଛି ଇଏ ନାହିଁ।
ଜଗନ୍ନାଥଙ୍କ ଛଡ଼ା ଯିଏ ଆଉ କାହାକୁ ନ ଚାହେଁ, ସେ କେବଳ ଜୟ ଜଗନ୍ନାଥ ଟିଭି ଛଡ଼ା ଆଉ କେଉଁ ଟିଭି ଖୋଜି ନଥାଏ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।